ଅପରେସନ ସିନ୍ଦୁରର ସଫଳତାକୁ ନେଇ ପରାକ୍ରମ ଶୋଭାଯାତ୍ରା। ଏହି ଶୋଭାଯାତ୍ରାକୁ କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ତେବେ ତ୍ରିରଙ୍ଗା ପତାକା ଧରି କଳିଙ୍ଗ ଷ୍ଟାଡିୟମରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ବହୁ ଲୋକ ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ରାଜଭବନ ପର୍ଯ୍ୟନ୍ତ ଯିବା ସହ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଭାରତୀୟ ସେନାର ପରାକ୍ରମକୁ ନଜରରେ ରଖି ଏ ଶୋଭାଯାତ୍ରା କରାଯାଇଥିଲା ଏବଂ ଏ ଶୋଭାଯାତ୍ରାରେ ଅନେକ ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଏ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ ଏହି ଶୋଭାଯାତ୍ରାକୁ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ପରାକ୍ରମ ଶୋଭାଯାତ୍ରା, କଳିଙ୍ଗ ଷ୍ଟାଡିୟମରୁ ଏ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ।